ନମସ୍କାର। ଭାରତର ପ୍ରସିଦ୍ଧ ବାଣିଜ୍ୟିକ ସଂସ୍ଥା ବର୍ଦ୍ଧମାନ ଗ୍ରୁପର 82 ବର୍ଷ ବୟସ୍କ ଚେୟାରମ୍ୟାନ୍, ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ ଶ୍ରୀ ଏସ୍.ପି. ଓସୱାଲ ଅଗଷ୍ଟ ମାସରେ ଏକ ଅଭୂତପୂର୍ବ ସାଇବର କ୍ରାଇମର ଶିକାର ହୋଇଗଲେ। ଅଭୂତପୂର୍ବ ଏଇଥିପାଇଁ, କାରଣ ସେଇ କ୍ରାଇମରେ ଭାରତର ସୁପ୍ରିମକୋର୍ଟର ଏକ ନାଟକ ରଚି ଏବଂ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଡି.ୱାଇ. ଚନ୍ଦ୍ରଚୂଡ଼ଙ୍କର ନକଲି ଅଭିନୟ କରାଇ 7 କୋଟି ଟଙ୍କାର ଚୂନ ଲଗାଇଦେଲେ ଠକମାନେ।
ଏବେ ସମୟ ଆସିଛି ସବୁ ସଚେତନ ନାଗରିକ ଏଭଳି ଫ୍ରଡରୁ ନିଜକୁ ସୁରକ୍ଷିତ ରଖିବାର। ଆସନ୍ତୁ ଦେଖିନେବା ଏଇଭଳି ସାଇବର ଫ୍ରଡର ଅସଲି ସ୍ୱରୂପ। ଏମିତି ଫ୍ରଡ ବା ଜାଲିଆତି ମାଧ୍ୟମରେ ଲୋକଙ୍କୁ ସର୍ବସ୍ୱାନ୍ତ କରିବାକୁ ସାଧାରଣତଃ ଡିଜିଟାଲ ଆରେଷ୍ଟ ଫ୍ରଡ ଶ୍ରେଣୀଭୁକ୍ତ କରାଯାଏ। ତେବେ ଏହି ଡିଜିଟାଲ ଆରେଷ୍ଟର ପ୍ରକୃତ ଅର୍ଥଟି କ'ଣ? ଆମେ ଜାଣିଛୁ, ଆରେଷ୍ଟ ବା ଗିରଫ କରିବାର ଅଧିକାର କେବଳ ପୁଲିସ କିମ୍ବା ଅନ୍ୟ ଅପରାଧ ନିୟନ୍ତ୍ରଣ ବିଭାଗମାନଙ୍କର ଅଛି। ପୁଣି ସାଧାରଣ ଭାଷାରେ ଗିରଫ ହେବା ଅର୍ଥ ଶାରୀରିକ ଭାବେ ପୋଲିସର ହେଫାଜତରେ ବନ୍ଦୀ ହୋଇ ରହିବା। ହେଲେ ଡିଜିଟାଲ ଆରେଷ୍ଟର ଅର୍ଥ ଆପଣ ନିଜ ଗୃହରେ ରହିବେ, ଅଥଚ ଘଣ୍ଟା ଘଣ୍ଟା ଧରି, ଏମିତିକି ଦିନ ଦିନ ଧରି ଜାଲିଆତି କରୁଥିବା ବ୍ୟକ୍ତିର ନଜରରେ ରହିଥିବେ ଆଉ ବାହାରକୁ ବାହାରି ପାରିବେ ନାହିଁ। ସେମାନେ ଆପଣଙ୍କୁ ଫୋନରେ ଲଗାତାର ସମ୍ପର୍କ ରଖିଥିବେ। ସମ୍ପର୍କ କାଟିଲେ ଶାରୀରିକ ଭାବରେ ଗିରଫ ହେବାର ଭୟ ଦେଖାଉଥିବେ। ଏହି ଡିଜିଟାଲ ଆରେଷ୍ଟ ଭିତରେ ରହିଥିବା ବେଳେ ଆପଣଙ୍କୁ ଯାହା ନିର୍ଦ୍ଦେଶ ଦିଆଯାଉଥିବ, ଆପଣ ତାହା ସୁଧାର ବାଳକ ଭଳି ପାଳନ କରି ଚାଲିଥିବେ ଓ ଶେଷରେ ନିଜର ସମସ୍ତ ସଞ୍ଚିତ ଧନ ସେହି ଠକର ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଦେବେ।
ତେବେ ଆସନ୍ତୁ ଦେଖିନେବା ଏଇ ଫ୍ରଡ୍ କେମିତି ସମ୍ପାଦିତ ହୁଏ ଏବଂ ୟାର ମୋଡସ୍ ଅପରେଣ୍ଡି କ'ଣ। ପ୍ରଥମେ ଆପଣଙ୍କ ପାଖକୁ ଏକ ଅଜଣା ନମ୍ବରରୁ କଲ୍ଟିଏ ଆସିବ ଆଉ ସେପଟେ ଥିବା ବ୍ୟକ୍ତି ଆପଣଙ୍କୁ କହିବେ ଯେ ଆପଣଙ୍କର ଆଧାର କାର୍ଡ଼ କିମ୍ବା ଆପଣଙ୍କର ମୋବାଇଲ କୌଣସି ଏକ ଅପରାଧମୂଳକ କାମରେ, ଯେମିତିକି ଟେରରିଜିମ୍ କିମ୍ବା ଡ୍ରଗ୍ସ, ଏଇସବୁ ଅପରାଧମୂଳକ କାର୍ଯ୍ୟରେ ଜଡ଼ିତ ହୋଇଯାଇଛି। ଆପଣ ଯଦି କହିବେ, ନା, ମୋ ପାଖରେ ତ ମୋର ଆଧାର କାର୍ଡ଼ ଏବଂ ନମ୍ବର ଅଛି ଏବଂ ମୁଁ ଏ ବିଷୟରେ ସମ୍ପୂର୍ଣ୍ଣ ଅଜ୍ଞାତ, ସିଏ କହିବେ, ମୁଁ ଏ ବିଷୟରେ ଆପଣ କୌଣସି ସାହାଯ୍ୟ କରିପାରିବି ନାହିଁ, ଆପଣ ଆମର ସିନିୟର ଅଫିସରଙ୍କ ସାଙ୍ଗରେ କଥା କୁହନ୍ତୁ। ତାପରେ ହ୍ୱାଟ୍ସଆପ୍ ଭିଡ଼ିଓରେ ସେ ତାଙ୍କର ତଥାକଥିତ ସିନିୟର ଅଫିସରଙ୍କ ସହ ଆପଣଙ୍କ ଯୋଗାଯୋଗ କରିଦେବେ।
ଏଭଳି ଡିଜିଟାଲ ଆରେଷ୍ଟ ଠକାମି ଆଜିକାଲି ପ୍ରତ୍ୟେକ ଦିନ ଘଟୁଛି ଓ ଏହାର ଶିକାର ହେଉଛନ୍ତି ସବୁ ବର୍ଗର ବ୍ୟକ୍ତିମାନେ, ଯେଉଁମାନେ କି ଶିକ୍ଷିତ, ଏପରିକି ଇଣ୍ଟରନେଟ ବ୍ୟବସ୍ଥା ଓ ଆର୍ଥିକ ବ୍ୟବସ୍ଥା ପ୍ରତି ସମ୍ପୂର୍ଣ୍ଣ ସଚେତନ ରହିଥାନ୍ତି। ଆପଣଙ୍କୁ ଲାଗିବ ତାହା ଏକ ବଡ଼ ଅଫିସର, ଯେମିତିକି ଜଣେ ଆଇପିଏସ୍ ଅଫିସରଙ୍କର ସରକାରୀ ଦପ୍ତର ଏବଂ ଆପଣଙ୍କ ସାମ୍ନାରେ ସିଏ ଖୋଦ୍ ଆଇପିଏସ୍ ଅଧିକାରୀ ବସିଛନ୍ତି। ସେ ଇଂରାଜୀ ଓ ହିନ୍ଦୀରେ କଥାବାର୍ତ୍ତା କରୁଥିବେ ଓ ସମ୍ପୂର୍ଣ୍ଣ ଭଦ୍ରାମି ଦେଖାଉଥିବେ। ଆପଣଙ୍କୁ ଏ ବିପଦରୁ ସୁରକ୍ଷା ଦେବା ତାଙ୍କର ଉଦ୍ଦେଶ୍ୟ ବୋଲି ସେ ଆପଣଙ୍କୁ ଆଶ୍ୱାସନା ଦେଉଥିବେ। ଅବଶ୍ୟ ସେ ଏକଥା ମଧ୍ୟ କହିଥିବେ ଯେ ଆପଣଙ୍କୁ ତାଙ୍କର ସଂସ୍ଥା ଡିଜିଟାଲ ଆରେଷ୍ଟ କରିନେଇଛି, ତେଣୁ ଫୋନ ଜମା ବନ୍ଦ କରିବେ ନାହିଁ। ବନ୍ଦ କଲା ମାତ୍ରେ ଆପଣଙ୍କ ଘରେ ପୋଲିସ ପହଞ୍ଚିଯିବ ଓ ଆପଣଙ୍କୁ ଗିରଫ କରି ଆଣିବ ଓ ଏଇ ଅପରାଧରେ ଆପଣଙ୍କୁ 3ରୁ 5 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ଭୋଗିବାକୁ ପଡ଼ିବ। ଭୟରେ ଆପଣ ଫୋନ ଛାଡ଼ିବେ ନାହିଁ ଓ ସମସ୍ତ ନିର୍ଦ୍ଦେଶକୁ ପାଳନ କରି ଶେଷରେ ଆପଣଙ୍କର ସଞ୍ଚିତ ଧନ ସବୁକୁ ଠକ ପାଖକୁ ହସ୍ତାନ୍ତର କରିଦେବେ। ମୋଟାମୋଟି ଏଇଆ ହେଲା ଡିଜିଟାଲ ଫ୍ରଡର ଏକ ରୂପରେଖ। ତେବେ ଏହାର କେତେ ନୂତନ ସଂସ୍କରଣ ମଧ୍ୟ ଦେଖିବାକୁ ମିଳିଲାଣି। ଯେମିତିକି ଶିଳ୍ପପତି ଓସୱାଲଙ୍କ ଘଟଣାରେ ତାଙ୍କୁ ଆଶ୍ୱାସନା ଦିଆଯାଇଥିଲା ଯେ ତାଙ୍କ କେସ୍ଟି ସୁପ୍ରିମକୋର୍ଟର ଶୁଣାଣି କରି ତାଙ୍କୁ ଶୀଘ୍ର ସନ୍ଦେହର ବଳୟ ଭିତରୁ ବାହାର କରି ଦିଆଯିବ। ତେଣୁ ସେ ସୁପ୍ରିମକୋର୍ଟର ନକଲି ବିଚାରରେ ଅଂଶଗ୍ରହଣ କରି 7 କୋଟି ଟଙ୍କା ଟ୍ରାନ୍ସଫର କରିଦେଲେ। ଅବଶ୍ୟ ସଙ୍ଗେ ସଙ୍ଗେ ତାଙ୍କ ଘଟଣା ପୁଲିସକୁ ଜଣାଇଥିବାରୁ ପୁଲିସ ଠକମାନଙ୍କୁ ଗିରଫ କରି 5.5 କୋଟି ଟଙ୍କା ଉଦ୍ଧାର କରିପାରିଛି। କିନ୍ତୁ ଜଣେ ବିଶିଷ୍ଟ ଶିଳ୍ପପତି ଓ ପଦ୍ମଭୂଷଣ ସମ୍ମାନ ପାଇଥିବା ବ୍ୟକ୍ତିଙ୍କ କ୍ଷେତ୍ରରେ ଯାହା ସମ୍ଭବ ହେଲା, ତାହା ଆପଣ ଓ ମୋ ପରି ସାଧାରଣ ଲୋକଙ୍କ ପକ୍ଷରେ ସମ୍ଭବ ହେବ କି?
ତେବେ କଥା ଉଠୁଛି, ଏଇଭଳିଆ ଡିଜିଟାଲ ଆରେଷ୍ଟ ଫ୍ରଡରୁ ଆପଣ କେମିତି ନିଜକୁ ଦୂରରେ ରଖିବେ କିମ୍ବା ଯଦି କେବେ ଆପଣଙ୍କ ଦୁର୍ଭାଗ୍ୟରେ ଏହା ହୋଇଯାଏ, ତାହେଲେ କେମିତି ଏହାଠୁ ମୁକ୍ତି ପାଇବେ? ପ୍ରଥମ କଥା ହେଲା, ଆଜିର ଦୁନିଆରେ ବାରମ୍ବାର ଘଟିଯାଉଥିବା ଏହି ସାଇବର ଫ୍ରଡ୍ କିମ୍ବା ଅନଲାଇନ୍ ଫ୍ରଡ୍ ଗୁଡ଼ିକ ବିଷୟରେ ଯେତେ ସଚେତନତା ନିଜର ମନରେ ସୃଷ୍ଟି କରିପାରିବେ, ସେତେ ଭଲ। ଏହିସବୁ ଘଟଣା ଆଜିକାଲି ଦୈନିକ ଘଟଣା ହୋଇଗଲାଣି ଏବଂ ଖବରକାଗଜ ତଥା ଟିଭିରେ ୟା ବିଷୟରେ ବିଶଦ ଆଲୋଚନା ହେଉଛି ଏବଂ ଆମର ଚ୍ୟାନେଲରେ ମଧ୍ୟ ଅନେକ ଭିଡ଼ିଓରେ ଏହି ସଚେତନତା ସୃଷ୍ଟି କରାଯାଉଛି। ଦ୍ୱିତୀୟ କଥା ହେଲା, ଆରବିଆଇ କିମ୍ବା ବ୍ୟାଙ୍କ କିମ୍ବା ସରକାରଙ୍କର ବିଭିନ୍ନ ବିଭାଗ ଦ୍ୱାରା, ପୋଲିସ ବିଭାଗ ଦ୍ୱାରା ଏ ବିଷୟରେ ସଚେତନତା ସୃଷ୍ଟି କରାଯାଉଛି ବିଜ୍ଞାପନମାନ ଦେଇ, ଉପଦେଶମାନ ଦେଇ। ବର୍ତ୍ତମାନ କଥା ଉଠୁଛି, ଏ ବିଷୟରେ ଆମେ ଯେତେ ସଚେତନତା ସୃଷ୍ଟି କରିପାରିବା, ସେତେ ଆମେ ଏଇ ବିପଦରୁ ନିଜକୁ ଦୂରରେ ରଖିପାରିବା। ଯଦି ସବୁ ସଚେତନତା ସତ୍ତ୍ୱେ ଆପଣ କେବେ ସାଇବର ଫ୍ରଡ୍ କିମ୍ବା ଡିଜିଟାଲ ଆରେଷ୍ଟ ଫ୍ରଡ୍ର ଶିକାର ହୋଇଗଲେ, ତାହେଲେ କରିବେ କ'ଣ? ଆମର ଯେଉଁ ସାଇବର ସୁରକ୍ଷା ବିଭାଗ ଅଛି ଭାରତ ସରକାରଙ୍କର, ତାଙ୍କର ପୋର୍ଟାଲ ଅଛି, ଯାହା ହେଲା cybercrime.gov.in। ସେଥିରେ ଆପଣ ଲିଖିତ ଆକାରରେ କମ୍ପ୍ଲେନ୍ ଦେଇପାରିବେ କିମ୍ବା ତାଙ୍କର ଯେଉଁ ହେଲ୍ପଲାଇନ୍ ଅଛି 1930 ବା 1930, ସେଥିରେ ଆପଣ କଥାବାର୍ତ୍ତା ଜରିଆରେ ଆପଣଙ୍କର କମ୍ପ୍ଲେନ୍ଟି ଦର୍ଜ କରିପାରିବେ। କିନ୍ତୁ କଥା ହେଲା, ଏସବୁ ଆପଣଙ୍କୁ ଅତି ଶୀଘ୍ର କରିବାକୁ ପଡ଼ିବ। ଅଭିଜ୍ଞତାରୁ ଜଣାପଡ଼ିଛି, ପ୍ରାୟ ଘଣ୍ଟେ ପର୍ଯ୍ୟନ୍ତ ଆମ ଯେଉଁ ଆର୍ଥିକ ବ୍ୟବସ୍ଥା ଅଛି, ବ୍ୟାଙ୍କିଂ ସିଷ୍ଟମ, ତା ଭିତରେ ଏଇ ଫ୍ରଡ୍ ହୋଇଥିବା ଟଙ୍କା ଘଣ୍ଟେ ପର୍ଯ୍ୟନ୍ତ ରହିଥାଏ। ତାପରେ ସିଏ ତାହା ବାହାରକୁ ଚାଲିଯାଏ। ଆଉ ଥରେ ବ୍ୟାଙ୍କିଂ ପଦ୍ଧତି ଭିତରୁ ଟଙ୍କା ବାହାରକୁ ଚାଲିଗଲେ ତାହା ପାଇବା ବହୁତ କଷ୍ଟକର ହୋଇଯାଏ। ଧୈର୍ଯ୍ୟ ଓ ସଚେତନତା ସହ ବିପଦକୁ ମୁକାବିଲା କଲେ ବିପଦ ଆପଣା ଛାଏଁ ଦୂରେଇ ଯିବ। ତେଣୁ ଆପଣ ସବୁବେଳେ ଏ ବିଷୟରେ ସଚେତନ ରହନ୍ତୁ ଏବଂ ଧୈର୍ଯ୍ୟର ସହ ଆପଣଙ୍କର ଆଗାମୀ ଭବିଷ୍ୟତକୁ ମୁକାବିଲା କରନ୍ତୁ। ଧନ୍ୟବାଦ।